ଫାଷ୍ଟ ଓନର ଗାଡ଼ି ଆପଣ ପାଇଯିବେ। ରେଟ୍ ଆମେ ରଖୁଛୁ ସେଇ 75,000 ଟଙ୍କା, ତାପରେ କିଛି ନେଗୋସିଏସନ୍ ହେବ। ପୁରା top end model with sunroof ଗାଡ଼ି। ଏଇଟା 2020 ଲାଷ୍ଟର ଗାଡ଼ି ରହିବ।
କୋଉ ଭେରିଏଣ୍ଟ?
ଏଇଟା ଡିଜେଲ ରହିବ, 1.5 SX option। ଏଇଟା ଅଟୋମେଟିକ୍ ଅଛି।
ରନିଂ କେତେ ହେଇଥିଲା?
12,000 କିଲୋମିଟର ଚାଲିଥିଲା।
12,000, ଜମା 12,000?
12,000 ଚାଲିଥିଲା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସବୁ ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସିକି ଆଜି ପହଞ୍ଚାଇଛୁ ହାଇୱେ ହ୍ୱିଲ୍ସରେ। ଅମିତ ଭାଇ ରହିବେ, ଆପଣଙ୍କୁ ସବୁ ଡିଟେଲ୍ସ କହିବେ ଗାଡ଼ି ବିଷୟରେ। ବହୁତ ସାରା କଲେକ୍ସନ୍ ରହୁଛି, ଦେଖିପାରୁଥିବେ ଗୋଟେ ବ୍ରାଣ୍ଡ ନ୍ୟୁ କ୍ରେଟା ଆପଣମାନଙ୍କ ପାଇଁ ରହିଯାଉଛି। ଆଉ ଛୋଟ ବଜେଟ୍ରେ ବହୁତ ସାରା କଲେକ୍ସନ୍ ରହିବ। ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଭାଇ, ନମସ୍କାର। ଅମିତ ଭାଇ ଅଛନ୍ତି, ଦେଖିପାରୁଥିବେ। ଭାଇ, ଆମର ହାଇୱେ ହ୍ୱିଲ୍ସ ଲୋକେସନଟା କୁହନ୍ତୁ।
ଲୋକେସନ୍ ହାଇୱେରେ ଅଛି ମାନେ ଅବଭିୟସଲି ହାଇୱେ ହ୍ୱିଲ୍, ସେଥିଲାଗି ପୁରା ସିଧା ଆପଣ ଆସନ୍ତୁ। ଆମର ତମାଣ୍ଡୋ ଓଭର ବ୍ରିଜ୍ କ୍ରସ୍ କରୁ କରୁ ଯୋଉଠି ବ୍ରିଜ୍ ସରିଛି, ତା ଅପୋଜିଟ୍ ସାଇଡ଼୍ରେ ଆମ ସୋରୁମ୍। କୁଆଡ଼େ ମାନେ ଆପଣ ବାଉଳା ହେବାର ନାହିଁ, କିଛି ନାହିଁ, କାହାକୁ ପଚାରିବା ଦରକାର ନାହିଁ। ପୁରା ଷ୍ଟ୍ରେଟ୍ ଆସନ୍ତୁ, ବାଁ ପଟୁ ଦେଇକି ଆସିଲେ ଆପଣ ପାଇଯିବେ। ଯଦି ଆପଣ ଖୋର୍ଦ୍ଧା ପଟୁ ଆସୁଛନ୍ତି, ସେ ବି ସେମ୍, ପୁରା ଆପଣ ହାଇୱେରେ ଆସନ୍ତୁ, ବାଁ ପଟ ଆମ ସୋରୁମ୍ ଦେଖାଯିବ ପୁରା ରାସ୍ତା ଉପରେ।
ଦେଖନ୍ତୁ, ହାଇୱେ ଉପରେ ହିଁ ପୁରା ରହୁଛି ଆପଣମାନଙ୍କ ପାଇଁ, ଦେଖିପାରୁଥିବେ। ଆଉ ପୁରା ଡିଭାଇଡର ପାଖରେ ଆପଣ ପୁରା ଗୋଟେ ୟୁଟର୍ନ ନେଲେ ଆପଣ ଆରାମରେ ଆସିକି ପହଞ୍ଚି ପାରିବେ ହାଇୱେ ହ୍ୱିଲ୍ସରେ। ଅମିତ ଭାଇ ଆପଣଙ୍କୁ ସବୁ ଡିଟେଲ୍ସ କହିବେ ଗାଡ଼ି ବିଷୟରେ। ଭାଇ, ଆଜିର ଯେଉଁ ଭିଡ଼ିଓ ରହିବ, କ'ଣ ସବୁ କଲେକ୍ସନ୍ ରହିବ ଗାଡ଼ିର?
ଆଜି ସବୁ ଭଲ ଭଲ ଗାଡ଼ି, ମାନେ ନୂଆ ଗାଡ଼ି ରହିବ, ତା ସହିତ ପୁରୁଣା ଗାଡ଼ି ବି ଅଳ୍ପ ରହିବ, କିନ୍ତୁ ସବୁ ଭଲ ଗାଡ଼ି, ଭଲ କଣ୍ଡିସନ୍ ଗାଡ଼ି। ମାନେ କିଛି ସେମିତି ମାନେ ଟଙ୍କାଟେ ବି ସେ ଗାଡ଼ିରେ ସେମିତି ଖର୍ଚ୍ଚ ନଥିବ, ଏମିତି ଗାଡ଼ି ମୁଁ ଆପଣଙ୍କୁ ଦେବି। ଆଉ ସବୁତକ ଆଜି ମାନେ ଆପଣଙ୍କର ସେଡାନ୍ ଗାଡ଼ି ପ୍ରାୟତଃ ରହିବ। ଆଉ ସେଡାନ୍ ଗାଡ଼ିରେ ଯେଉଁଟାକି ଆପଣ ବର ପାଇଁ ୟୁଜ୍ କରିପାରିବେ, ପ୍ରାଇଭେଟ୍ ପାଇଁ ୟୁଜ୍ କରିପାରିବେ, କମର୍ସିଆଲ ୟୁଜ୍ କରିପାରିବେ। ଆଉ ତା ସହିତ ଛୋଟ ଛୋଟ ଗାଡ଼ି ବି ରହିବ। ସବୁ ଭେରାଇଟିଜ୍ର ଗାଡ଼ି ଆଜି ପାଇଯିବେ ଆପଣ।
ଆଜ୍ଞା, ଆଉ ବେଶୀ ଡେରି କରିବେନି। ଆପଣମାନଙ୍କ ପାଇଁ ଗୋଟେ ଫାଷ୍ଟ ଗାଡ଼ି ହ୍ୟୁଣ୍ଡାଇର କମ୍ପାକ୍ଟ ଏସ୍ୟୁଭିରେ king, most selling compact SUV କହିବାକୁ ଗଲେ ହ୍ୟୁଣ୍ଡାଇର କ୍ରେଟା। କୋଉ ଇୟର୍ ଅଛି ଏଇଟା?
ଏଇଟା 2020 ଲାଷ୍ଟର ଗାଡ଼ି ରହିବ।
କୋଉ ଭେରିଏଣ୍ଟ?
ଏଇଟା ଡିଜେଲ ରହିବ, 1.5 SX option।
Diesel variant.
ପୁରା ଟପ୍ ଏଣ୍ଡ ମଡେଲ, ପୁରା ଟପ୍ ଏଣ୍ଡ। ଏଥିରେ ଆପଣ ପାନୋରାମିକ୍ ସନରୁଫ୍ ସହିତ ଗାଡ଼ିର ମାନେ alloy wheel, push button start ନେଇକି ପୁରା ପୁରା ଟପ୍ ଏଣ୍ଡ ଗାଡ଼ି ଆପଣଙ୍କର। ଗୋଟେ ସିଙ୍ଗଲ ରୁପିଜ୍ ବି ଖର୍ଚ୍ଚ ନାହିଁ। 2020 ଲାଷ୍ଟ ଗାଡ଼ି, ମାନେ କହିଲି ବା, ଗାଡ଼ି ଆପଣ ଖାଲି ନେବେ, ଚଲେଇବେ, ଗୋଟେ ଟଙ୍କାଟେ ବି ଖର୍ଚ୍ଚ ନାହିଁ। ସୋରୁମ୍ ହିଷ୍ଟ୍ରି ଗାଡ଼ି, 40,000 ଚାଲିଛି। ଗାଡ଼ି କଲରଟା ବି ବହୁତ ବଢ଼ିଆ ଅଛି, ବ୍ଲୁ କଲର ଗାଡ଼ି ଆପଣ ପାଇଯିବେ।
ନା ଭାଇ, ଡିଜେଲ ମାଇଲେଜ କେତେ ତ?
ଡିଜେଲ ମାଇଲେଜ ପାଖାପାଖି 22-23 ଭଳିଆ ମାଇଲେଜ ଦେବ ଆପଣଙ୍କର।
22-23 ଭଳିଆ mileage ଦେବ।
ମାଇଲେଜ ଦେବ ଆପଣଙ୍କର। କ୍ରେଟାରେ ବି, କ୍ରେଟା ତ ଆପଣ ଜାଣିଛନ୍ତି, ମୋଷ୍ଟ ଡିମାଣ୍ଡିଂ କାର୍ ମାନେ ଏସ୍ୟୁଭିରେ।
ମାନେ ସେଲିଂ ସବୁବେଳେ ହାଏଷ୍ଟ?
ସବୁବେଳେ ହାଏଷ୍ଟ। ଆଉ ଏଇ ଗାଡ଼ି ତ 6-6 ମାସ ୱେଟିଂ ବି ରହୁଛି। ଯଦି ଆପଣ ଚାହିଁବେ, ଆମ ପାଖରେ ଆସି ଗାଡ଼ି ଦେଖି ଦେଇକି ଯାଇପାରିବେ ବି। ଗାଡ଼ି ବହୁତ ବଢ଼ିଆ କଣ୍ଡିସନ୍ ଅଛି। ଆଉ ଗାଡ଼ି ବି ରେଟ୍ ବି ଆମେ ରିଜନେବଲ୍ ରେଟ୍ ରଖୁଛୁ, 14,30,000 ଟଙ୍କା ରଖୁଛୁ, ତା ବାଦ ନେଗୋସିଏସନ୍ ଅଛି।
14 ଲକ୍ଷ 30।
30।
କୋଉ ଇୟର?
20 ଲକ୍ଷ ଟଙ୍କା ପାଖାପାଖି ଗାଡ଼ି ନୂଆ ପଡ଼ୁଛି, ସୋରୁମ୍ ନୂଆଟା। ଆମ ପାଖରେ 14 ଲକ୍ଷ 30 ଭଳିଆ ଅଛି, ତାପରେ ନେଗୋସିଏସନ୍ ହେବ।
କୋଉ ଇୟର ଥିଲା ଭାଇ?
2020 ଲାଷ୍ଟର ଗାଡ଼ି।
20 ଲାଷ୍ଟ। ଦେଖନ୍ତୁ, ଆପଣମାନଙ୍କ ପାଇଁ ଫେସ୍ ଲିଫ୍ଟ ଆମର ଯୋଉଟା ଏବେ ଲେଟେଷ୍ଟ ଜେନେରେସନ୍ ଆସୁଛି ହ୍ୟୁଣ୍ଡାଇର କ୍ରେଟା, ଦେଖିପାରୁଥିବେ।
Model।
ଚଉଦ କେତେ କହିଲେ ଭାଇ? 14 ଲକ୍ଷ?
14,30,000 ଟଙ୍କା, ତା ବାଦ ନେଗୋସିଏସନ୍ ଅଛି। କ୍ରେଟାର ମାଇଲେଜ ସମସ୍ତେ ଜାଣିଛନ୍ତି, 19-20 ଭଳିଆ ମାଇଲେଜ ଦେବ କ୍ରେଟା।
Diesel ବି ଅଛି।
ଡିଜେଲରେ ଡିଜେଲରେ ଆପଣଙ୍କର। ଆଉ ଡିଜେଲ ବି ଲୋକ ଏଇଥିପାଇଁ କିଣନ୍ତି ମାଇଲେଜ ପାଇଁ କ୍ରେଟା ଡିଜେଲରେ।
ଯାହାର ଡେଲି ରନିଂ ଟିକେ ଅଧିକା ଥିବ।
ହଁ, ବହୁତ ବଢ଼ିଆ ଗାଡ଼ି। ଆପଣଙ୍କର ସେମିତି ମେଣ୍ଟେନାନ୍ସ ବି ପୁରା ନାହିଁ, ପୁରା ଜିରୋ ଗାଡ଼ି ମେଣ୍ଟେନାନ୍ସ। ଆଉ ବହୁତ ବଢ଼ିଆ ଗାଡ଼ି। ଆପଣ ଥରେ ଯଦି କ୍ରେଟା ନେବାକୁ ଇଚ୍ଛା କରିଛନ୍ତି, ସେଠି 20 ଲକ୍ଷ କାହିଁ ଦେବେ? ଆସିକି ଆମ ପାଖରେ ଥରେ ଦେଖନ୍ତୁ, ଗାଡ଼ିର କଣ୍ଡିସନ ଦେଖନ୍ତୁ, ତାପରେ ଆପଣ ଯାଇ ଫାଇନାଲ୍ କରିବେ ଯାହା କରିବା କଥା।
ଆଉ ଡିଜେଲ ଯେହେତୁ ଆପଣଙ୍କୁ ଜବରଦସ୍ତ ମାଇଲେଜ ଦେଇଦେବ ଆଉ ପୁରା ଏସ୍ ଏକ୍ସ ଅପସନାଲ, ପୁରା ଟପ୍ ମଡେଲ, ପ୍ୟାନାରୋମିକ୍ ସନରୁଫ୍ ସାଙ୍ଗରେ ଆପଣଙ୍କୁ ରହିଯାଉଛି।
ଜବରଦସ୍ତ mileage। ଗାଡ଼ି ବହୁତ
ଫଣ୍ଡିଂ କରିକି ଆରାମରେ ଗାଡ଼ିକି ନେଇପାରିବେ। ଆଉ ଗୋଟେ ଏବେ ଦେଖିବା, ଆପଣମାନଙ୍କ ପାଇଁ ରହିଯାଉଛି ପୁରା ଟପ୍ ମଡେଲ ଡିଜାୟାର, ଯୋଉଟା ଆପଣମାନଙ୍କର ଆଉ ଗୋଟେ ଡିମାଣ୍ଡିଂ ଗାଡ଼ି। ଏଇଟା କୋଉ ଇୟର ଅଛି?
2020 ଲାଷ୍ଟ, 21ର ଗାଡ଼ି ରହିବ।
କୋଉ ଭେରିଏଣ୍ଟ?
ଏଇଟା ZXI ରହିବ।
ZXI, petrol?
ପେଟ୍ରୋଲରେ ପୁରା ଟପ୍ ଏଣ୍ଡ ରହିବ ଗାଡ଼ି, ZXI Model, ମ୍ୟାନୁଆଲଟା।
Manual?
ZXIରେ ବି ଆପଣ ସବୁ କିଛି ପାଇଯିବେ, ପୁସ୍ ବଟନ୍ରୁ ଷ୍ଟାର୍ଟରୁ ନେଇକି, ଆଲୟ ହ୍ୱିଲ୍ଠୁ ନେଇକି, ଆପଣଙ୍କ ଟଚସ୍କ୍ରିନ୍ ମ୍ୟୁଜିକ୍ ସିଷ୍ଟମ୍ ନେଇକି, କ୍ୟାମେରା ଫ୍ୟାମେରା ସବୁ ପାଇଯିବେ। ଗୋଟେ ସିଙ୍ଗଲ ରୁପିଜ୍ ବି ଖର୍ଚ୍ଚ ନାହିଁ। ଗାଡ଼ି ହ୍ୱାଇଟ୍ କଲର୍ ଗାଡ଼ି ଆପଣ ପାଇଯିବେ। ଆପଣଙ୍କୁ ପ୍ରାଇଭେଟ୍ରେ ୟୁଜ୍ କରିପାରିବେ, କମର୍ସିଆଲ ୟୁଜ୍ କରିପାରିବେ। ଆପଣ ଜାଣିଛନ୍ତି ଡିଜାୟାର ତ ବହୁତ ଡିମାଣ୍ଡ। ଗାଡ଼ି ଆମେ ରେଟ୍ ହେଉଛି 7,50,000 ଭଳିଆ ରେଟ୍ ଅଛି, ତାପରେ କିଛି ନେଗୋସିଏସନ୍ ହେବ।
7 ଲକ୍ଷ 50 ହଜାର।
50,000, 2021ର ଗାଡ଼ି କହିବାକୁ ଗଲେ ଏଇଟା।
ଆଜ୍ଞା, 2021ର ଗାଡ଼ି, 7 ଲକ୍ଷ 50 ହଜାର ଗାଡ଼ିରେ ଆପଣଙ୍କୁ ଆସ୍କିଂ ପ୍ରାଇସ୍ ରହିବ। ଫିଜିକାଲି ଆସିଲେ ନେଗୋସିଏସନ୍ କରିକି ଅମିତ ଭାଇ ସାଙ୍ଗେ କଥା ହେଲେ ହେଇପାରିବ। ଆଉ ଭାଇ, ଟେଷ୍ଟ ଡ୍ରାଇଭ୍ କେତେ କିଲୋମିଟର ରେଡ଼ିୟସ୍ ଭିତରେ ହେଇପାରିବ?
ଟେଷ୍ଟ ଡ୍ରାଇଭ୍ ଆମର ଏଇଠି ଆମର ସବୁ ପ୍ରକାର ରୋଡ଼ ଏଇଠି ଅଛି। ଲୋକ ଯୋଉଠି ନାହିଁ ସେଇଠି ଆମେ ଚଲେଇ ପାରିବେ।
Off-roading, main road, highway ସବୁ available
ସବୁ ପ୍ରକାର ଚଲେଇ ପାରିବେ, କିଛି ଅସୁବିଧା ନାହିଁ। ଅଫରୋଡ଼ିଂରେ ମେନ୍ ହେଲା ଗାଡ଼ିରେ ସସ୍ପେନ୍ସନ୍ ଦେଖିବା କଥା। ଏଇଠି ଅଫରୋଡ଼ିଂ ଆପଣ କରିପାରିବେ। ଗାଡ଼ି ଇଞ୍ଜିନ୍ କେତେ ଏମିତି ଦେଖିବା କଥା। ଏଇ ହାଇୱେରେ ଆପଣ ଗାଡ଼ି ଚଲେଇ ପାରିବେ। ଆମେ ସେମିତି କିଛି ନାହିଁ, ଲୋକ ଆସୁଛନ୍ତି, ଗାଡ଼ି ଚଲାଉଛନ୍ତି, ନେଇକି ବି ଯାଉଛନ୍ତି। ଆର ମାସରେ ବହୁତ ବଢ଼ିଆ ଗାଡ଼ି ସେଲ୍ ହେଇଥିଲା। ସବୁ ଲୋକ ଟେଷ୍ଟ ଡ୍ରାଇଭ୍ କରି ନେଇଛନ୍ତି, କିଛି ଅସୁବିଧା ନାହିଁ। ଏବେ ଏ ମାସରେ ବି ସେଇଥିପାଇଁ ଆମେ ଭଲ ଭଲ କଲେକ୍ସନ୍ ବି ରଖିଛୁ। ଲୋକ ଆସି ଦେଖନ୍ତୁ ଗୋଟେ ଥର।
ଆଉ ଦେଖନ୍ତୁ, ଆପଣ ଟପ୍ ଭେରିଏଣ୍ଟ ପୁରା ଦେଖନ୍ତୁ ରହିଯାଉଛି ଡିଜାୟାର ଆପଣଙ୍କର, ଆସିକି ଦେଖିପାରିବେ। ZXI ଆପଣଙ୍କର ରହିବ, ଦେଖିପାରୁଥିବେ। ଆଲୟ ହ୍ୱିଲ୍ ହେରିକା ଆପଣଙ୍କୁ ରହିଯାଉଛି। ଆଉ ଆ ଦେହରେ ଭାଇ କ'ଣ ସବୁ ଫିଚର୍ସ ଆସିବ?
ଏଥିରେ ଆପଣଙ୍କର ପୁସ୍ ବଟନ୍ ଷ୍ଟାର୍ଟ ଆସିଯିବ। ତାପରେ ଆଲୟ ହ୍ୱିଲ୍ ଆସିଯିବ, ଏୟାର ବ୍ୟାଗ୍ ଦୁଇଟା ଆସିଯିବ। ତାପରେ ଆପଣଙ୍କର କ୍ୟାମେରା ରହିଯିବ, ଟଚ୍ ସ୍କ୍ରିନ୍ ମ୍ୟୁଜିକ୍ ସିଷ୍ଟମ୍ ପାଇଯିବେ। ପୁସ୍ ବଟନ୍ ଷ୍ଟାର୍ଟ ଯେହେତୁ ଆପଣଙ୍କର କିଲେସ୍ ଏଣ୍ଟ୍ରି ବି ଆପଣଙ୍କୁ ମିଳିଯିବ। ବହୁତ ଫାସିଲିଟିସ୍ ଆପଣ ପାଇଯିବେ ଆଉ ପୁରା ଫୁଲି ଲୋଡେଡ୍।
ମାନେ ଆଫ୍ଟର ମାର୍କେଟ କିଛି କରିବା
କିଛି ଲଗେଇବା ଦରକାର ନାହିଁ, ସବୁ ଅଲରେଡ଼ି ଲାଗିକି ଅଛି ଗାଡ଼ି।
ଆଉ ଦେଖନ୍ତୁ, ଆଲୟ ହ୍ୱିଲ୍ ହେରିକା ଆପଣଙ୍କୁ ପୁରା ମିଳିଯାଉଛି ଗାଡ଼ି ସାଙ୍ଗରେ। ଆଉ ଲୁକ୍ଟା ବି ଆଉ ଟିକେ ଆପଣଙ୍କୁ ଭଲ ମିଳିଯିବ ନର୍ମାଲ VXI ଅପେକ୍ଷା। ଆଉ ଇଏ ଭାଇ ଆମର ମାଇଲେଜ୍ କେତେ ଦେଉଛି?
ଆପଣ ତ ଡିଜାୟାର ଜାଣିଛନ୍ତି, ସୁଇଫ୍ଟ ଡିଜାୟାର, ସୁଇଫ୍ଟର ମାଇଲେଜ ବହୁତ ବଢ଼ିଆ। ଏଇ ନୂଆ ମଡେଲରେ ପାଖାପାଖି 20 ବାଇ 20 ଭଳିଆ ମାଇଲେଜ ଦେବ।
20 ଭଳିଆ ମାଇଲେଜ ଦେଇଦେବ ଆଜ୍ଞା, 20 ଭଳିଆ ମାଇଲେଜ ବି ଦେଇଦେବ।
ପେଟ୍ରୋଲ।
ଆପଣ ଆସିକି ଦେଖିପାରିବେ। ତା ପାଖରେ ଆଉ ଗୋଟେ ଆପଣମାନଙ୍କ ପାଇଁ ମାରୁତି ସୁଜୁକିର ଇକୋ କଟକ ନମ୍ବର ସାଙ୍ଗରେ ରହିବ। ଏଇଟା ଭାଇ କୋଉ ଇୟର ଅଛି?
ଇକୋ ତ ହେଉଛି ଆମର ହାଇୱେ ହ୍ୱିଲ୍ସର, ମାନେ କେବଳ ଇକୋ ଗାଡ଼ି ପାଇଁ ଆମେ ଫେମସ୍ କହିବାକୁ ଗଲେ ହାଇୱେ ହ୍ୱିଲ୍ସ। ଆଉ ଏ ମାସରେ, ଆର ମାସରେ ଆମର ସାତଟା ଆଠଟା ଗାଡ଼ି ଥିଲା, ଏ ମାସରେ ବି ଚାରିଟା ଗାଡ଼ି ଥୁଆ ହେଇଛି। ସେ ସବୁ ପୁରୁଣା କଲେକ୍ସନ୍, ଏ ସବୁ ନୂଆ କଲେକ୍ସନ୍ ଗାଡ଼ି। ଏଇଟା 2021 ଲାଷ୍ଟର ଗାଡ଼ି, ଫାଷ୍ଟ ଓନର ଗାଡ଼ି ଆପଣ ପାଇଯିବେ। ମାତ୍ର 10,000 କିଲୋମିଟର ଚାଲିଛି ଗାଡ଼ି। ଗୋଟେ ସିଙ୍ଗିଲ୍ ଟଚଅପ୍ ନାହିଁ, ସିଙ୍ଗିଲ୍ କାମ ବି ନାହିଁ ଗାଡ଼ିରେ। ବହୁତ ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି। ରେଟ୍ ଆମେ ରଖୁଛୁ ସେଇ 5,30,000 ଭଳିଆ ରେଟ୍ ଅଛି, ତାପରେ କିଛି ନେଗୋସିଏସନ୍।
5,30,000।
30,000 ଟଙ୍କା।
5,30,000। କୋଉ ଇୟର ଥିଲା?
2021 ଲାଷ୍ଟର ଗାଡ଼ି।
21 last, BS6।
BS6 model.
BS6।
ଏଥିରେ ଆପଣ ଏୟାର ବ୍ୟାଗ୍ ବି ମିଳିଯିବ ଆପଣଙ୍କୁ।
ଏୟାର ବ୍ୟାଗ୍ ବି ମିଳିଯିବ।
ହଁ, ଏୟାର ବ୍ୟାଗ୍ ମିଳିଯିବ, ମ୍ୟୁଜିକ୍ ସିଷ୍ଟମ୍ ମିଳିଯିବ, ସବୁ ଆପଣଙ୍କର।
AC ହେରିକା ସବୁ ready?
ପଛ ସିଟ୍ ବି ଲାଗିଯାଇଛି, ଏସି, ଆପଣ କିଛି ଏଟା ଖର୍ଚ୍ଚ ବି ନାହିଁ।
ମାନେ ଏଇଟା କେତେ ଆମର 8 ସିଟର ରହିବ ନା କେତେ?
7 ସିଟର।
7 ସିଟର ରହିବ। 7 ସିଟର ଅଛି ଆପଣମାନଙ୍କ ପାଇଁ ମାରୁତି ସୁଜୁକିର ଇକୋ। ଆଉ ପେଟ୍ରୋଲରେ ରହୁଛି, ଆପଣ ଆସିକି ଦେଖିପାରିବେ। ଇଏ ଭାଇ ମାଇଲେଜ କେତେ ଦେବ?
ହଁ, ଇକୋର ମାଇଲେଜ ବହୁତ ବଢ଼ିଆ, 17-18 ଭଳିଆ ମାଇଲେଜ ଦେବ ଆପଣଙ୍କର।
17-18 ଆଉ ଆମର କହିବା କଷ୍ଟମରଙ୍କର ଫିଡ଼ବ୍ୟାକ୍ କେମିତି ଭାଇ ରହୁଛି ହାଇୱେ ହ୍ୱିଲ୍ସ ଇକୋ ନେଲା ପରେ?
ବହୁତ ବଢ଼ିଆ ମାଇଲେଜ। ଆମେ ତ ଆର ମାସରେ ନଅଟା ଇକୋ ବିକିଛୁ।
ନଅଟା ଇକୋ?
ନଅଟା ଇକୋ ଆର ମାସରେ ବିକିଛୁ। ସେଥିଲାଗି ଇକୋ ବହୁତ ଡିମାଣ୍ଡ ହେଲା ବୋଲି ଆମେ ଆଜି ଏ ମାସରେ ପୁଣି ଚାରିଟା ଇକୋ ଉଠେଇଛୁ। ତ ଆରଥର ଯେତିକି ନେଇଛନ୍ତି ଗାଡ଼ି, କୌଣସି ଗାଡ଼ି ଗୋଟେ ଖରାପ ନୁହେଁ। ସବୁ 20-21 ମଡ଼େଲ ନେଇଛନ୍ତି। ମାତ୍ର ଦୁଇଟା ଗାଡ଼ି ଥିଲା, 2014ର ଗୋଟେ, 2013 ଗୋଟେ। ସେ ଜଣେ କଷ୍ଟମର ଦୁଇଟା ଗାଡ଼ି ଏକାଥରେ ନେଲେ।
ଜଣେ କଷ୍ଟମର
ସ୍କୁଲ ପର୍ପୋଜ ପାଇଁ ନେଲେ। ଆଉ ବାକି ସବୁ ତ ଗାଡ଼ି ବିକ୍ରି ହେଇଥିଲା। ସେଇଥିପାଇଁ ଆମେ ଏ ମାସରେ ଆହୁରି ଚାରିଟା ଇକୋ ଉଠେଇଛୁ।
ଆଉ ଭାଇ, ଯେଉଁ କହିବା ଯେଉଁ ପୂର୍ବ ମାସରେ ହେଇଗଲା କି ଆମର ଆଗରୁ ବି ଯେଉଁ ଭାଇମାନେ ଗାଡ଼ି ପରଚେସ୍ କରିଛନ୍ତି ହାଇୱେ ହ୍ୱିଲ୍ସରୁ, କେତେ ଦିନ ଲାଗେ ଓନରସିପ୍ଟା ଟ୍ରାନ୍ସଫର?
ଓନରସିପ୍ଟା ଶୁଣନ୍ତୁ, ଆମେ ପୁରା ଲେଖିକି ଦେଇଦେଉ, ଆମ ଏଗ୍ରିମେଣ୍ଟ ଆମେ କରି ଦେଇଦେଉ ଯେ ଆମେ 15 ଡେଜ୍, ମ୍ୟାକ୍ସିମମ୍ 15 ଡେଜ୍ ଭିତରେ ଓନରସିପ୍ ଟ୍ରାନ୍ସଫର କରିବୁ। ଯଦି ଆପଣଙ୍କର ଲୋନ୍ ଅଛି ତ ସେଇଟା ମ୍ୟାକ୍ସିମମ୍ 15 ଡେଜ୍। ଯଦି ଆପଣ ଲୋନ୍ ନାହିଁ ତ 10-12 ଦିନରେ ଆମେ କରିକି ଦେଇଦେଉଛୁ। ଆଜି ପର୍ଯ୍ୟନ୍ତ ହାଇୱେ ହ୍ୱିଲ୍ସର କୌଣସି କମ୍ପ୍ଲେନ୍ ନାହିଁ ଓନରସିପ୍କୁ ନେଇକି। ଆପଣ ଚାହିଁଲେ ରିଭ୍ୟୁ ବି ଦେଖିପାରିବେ, କଷ୍ଟମର ରିଭ୍ୟୁ ବି ଆପଣ ଜାଣିପାରିବେ। ମୋ ପାଖରେ ସବୁ ନମ୍ବର ଅଛି, ମୁଁ ଆପଣଙ୍କୁ ଦେଇଦେବି, ଆପଣ କଥା ବି ହେଇପାରିବେ।
ଆଉ ହାଇୱେ ହ୍ୱିଲ୍ସ ଆପଣଙ୍କ ସାଙ୍ଗରେ ଆଫ୍ଟର ସେଲ୍ ସର୍ଭିସ୍ ବି ଭଲ ରହୁଛି, ଯେମିତି ଭାଇ କହିଲେ। ଯଦି ବିଶ୍ୱାସ ହେଉନି, ଆପଣ ଫିଜିକାଲି ଆସନ୍ତୁ। ଭାଇ ଲୋକେସନ୍ ପ୍ରଥମରୁ, ଭିଡ଼ିଓ ଆରମ୍ଭରୁ ହିଁ ଲୋକେସନ୍ କହିଦେଇଛନ୍ତି। ସ୍କ୍ରିନ୍ରେ ବି ନମ୍ବର ଆସୁଛି, ଆପଣ କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ ହାଇୱେ ହ୍ୱିଲ୍ସରେ। ଆଉ ଏବେ ନେକ୍ସଟ ଗାଡ଼ି ଆଉ ଗୋଟେ ଆପଣମାନଙ୍କ ପାଇଁ ଗ୍ରେ କଲର୍ରେ ଦେଖିପାରୁଥିବେ, ମାରୁତି ସୁଜୁକିର ଅଲ୍ଟୋ K10 ରହିଯାଉଛି। ଭାଇ, ଅଟୋମେଟିକ୍ ନା ମାନୁଆଲି?
ଏଇଟା ଅଟୋମେଟିକ୍ ଅଛି। ଏଇଟା 2014 ଲାଷ୍ଟର ଗାଡ଼ି ଅଛି। 15 କହିବାକୁ ଗଲେ। ଗାଡ଼ି ମାତ୍ର ଚାଲିଛି 25,000 କିଲୋମିଟର।
25,000 ଚାଲିଛି।
ଗାଡ଼ି ଅଟୋମେଟିକ୍ରେ ବହୁତ ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି। କିଛି ଟଚଅପ୍ ଫଚଅପ୍ କେବେ କିଛି କରିବା ଦରକାର ନାହିଁ, ସବୁ ଆମେ କରିକି ରଖିଛୁ, ଟାୟାରଠୁ ନେଇକି ମ୍ୟୁଜିକ୍ ସିଷ୍ଟମ୍ ପର୍ଯ୍ୟନ୍ତ। ତାପରେ ଆମର କ'ଣ କହିଲେ, ଆମର ସିଟ୍ କଭର ପର୍ଯ୍ୟନ୍ତ ଏଇନା କିଛି କରିବା ଦରକାର ନାହିଁ। ଗାଡ଼ି ଖାଲି ନେବେ, ଚଢ଼ିବେ। 2,75,000 ଟଙ୍କା ରେଟ୍ ଅଛି, ତାପରେ କିଛି ନେଗୋସିଏସନ୍।
2,75,000।
75,000 ଟଙ୍କା। AMTଟା ଅଛି ଏଇଟା, ଆପଣ ଅଟୋମେଟିକ୍, ଜଣେ ଝିଅ ବି ଚାହିଁଲେ ଆରାମସେ ଚଲେଇ ପାରିବ, ପୁଅ ବି ଚାହିଁଲେ ଚଲେଇ ପାରିବେ, ସମସ୍ତେ use କରିପାରିବେ।
ଯୋଉଟା ଅଇନିକା ରିକ୍ୱାର୍ଡ ରହୁଛି ଲୋକଙ୍କର ଟିକେ।
ଗୋଟେ ସିନିୟର ସିଟିଜେନ୍ ବି ଆରାମସେ, ଗୋଟେ ବୁଢ଼ା ଲୋକ ଜଣେ ବି ଚଲେଇ ପାରିବେ, କିଛି ଅସୁବିଧା ନାହିଁ।
ଆଉ ଦେଖନ୍ତୁ, ଗାଡ଼ିର ନମ୍ବର ଦେଖନ୍ତୁ, କେତେଟା ତିନି ଅଛି ଦେଖିଦିଅନ୍ତୁ। ପ୍ରଥମେ ପାଞ୍ଚଟା ତିନି ଆପଣଙ୍କୁ ଗାଡ଼ି ସାଙ୍ଗରେ ମିଳିଯାଉଛି। 2333 ନମ୍ବର ଆଉ 33 ହେଉଛି ପଟିଆ ରେଜିଷ୍ଟ୍ରେସନ ସାଙ୍ଗରେ ଆପଣଙ୍କୁ ରହିଯାଉଛି। ଇଏ ଭାଇ କେତେ ଡିପିରେ ଫଣ୍ଡିଂ ହେବ?
50,000 ଟଙ୍କା ଡାଉନ୍ ପେମେଣ୍ଟ, 50-60 ହଜାର ଟଙ୍କା ଦେଲେ ବି ହେଇଯିବ, ହଁ।
ପ୍ରୋଫାଇଲ୍ ସେମିତି ରହିବା ଦରକାର।
ହଁ, ପ୍ରୋଫାଇଲ୍ ଟିକେ ଭଲ ଥିଲେ 50-60 ହଜାର ଟଙ୍କା ହେଇଯିବ।
ଆଉ ଆମର କହିବା କେତେ ମାଇଲେଜ ଦେବ ଅଟୋମେଟିକରେ?
ମାଇଲେଜ 20 ଉପରକୁ ଆପଣ ମାଇଲେଜ ଦେଖିବେ।
20 ଉପରକୁ ଦେଇଦେବ ନାଇଁ?
20 ଉପରକୁ।
ରନିଂ କେତେ ହେଇଥିଲା?
ରନିଂ ମାତ୍ର 25,000 କିଲୋମିଟର।
25,000 ହେଇଛି।
ସୋରୁମ୍ ହିଷ୍ଟ୍ରି, ଏ ବି ସୋରୁମ୍ରେ କାମ ହେଉଥିଲା ଆଜି ପର୍ଯ୍ୟନ୍ତ।
ଆଉ ଏବେ ଦେଖିବା ଆଉ ଗୋଟେ ଆପଣମାନଙ୍କ ପାଇଁ ବି K10 ରହିଯାଉଛି। ଏଇଟା ଭାଇ କ'ଣ ରହିବ, କୋଉ ଇୟର ଅଛି?
2015 ଗାଡ଼ି ରହିବ। ଏ ବି ସେଇ K10 VXI ରହିବ। ଇଏ ପୁରୁଣା ମଡେଲଟା, ସେଟା ନୂଆ ମଡେଲ ଥିଲା, ଏଟା ପୁରୁଣା ମଡେଲ ରହିବ। ଇଏ ବି ସେମ୍ ଫାଷ୍ଟ ଓନର ଗାଡ଼ି ଅଛି, ବହୁତ ବଢ଼ିଆ କଣ୍ଡିସନ ଅଛି। ଏଇଟା ଆମେ ରଖିଛୁ ସେ 2,35,000 ଟଙ୍କା, ତାପରେ କିଛି ନେଗୋସିଏସନ୍।
2,35,000।
35,000।
2,35,000, 2015ର ଅଲ୍ଟୋ K10 ଆପଣଙ୍କୁ ମିଳିଯାଉଛି। ଆସିକି ଦେଖିପାରିବେ। ଏଇଟା ଆମର ମାନୁଆଲ୍ ଭେରିଏଣ୍ଟ ରହିବ ଆପଣମାନଙ୍କ ପାଇଁ। ଆଉ ଭାଇ, କେତେ ଡିପିରେ ଇଏ ବି ଫଣ୍ଡିଂ ହେବ?
ହଁ, ସେଇ ଆପଣଙ୍କୁ 60-70 ହଜାର ଟଙ୍କା ଡିପି ଦିଅନ୍ତୁ, ଆପଣ ଆରାମସେ finance
ଷାଠିଏ 70 ହଜାର ଡିପିରେ ଫଣ୍ଡିଂ ହେଇଯିବ। ଦେଖନ୍ତୁ, ଆପଣମାନଙ୍କ ପାଇଁ ଅଲ୍ଟୋ K10 ଗୋଟେ ରହିଯାଉଛି। ଏଇଟା ଆମର ଫାର୍ଷ୍ଟ ଜେନେରେସନ୍ ରହିବ। ଆସିକି ଦେଖନ୍ତୁ, ହାଇୱେ ହ୍ୱିଲ୍ସରେ ଆଭେଲେବୁଲ୍ ରହୁଛି। ଗୋଟେ ଅଟୋମେଟିକ୍ରେ ରହୁଛି, ଆଉ ଗୋଟେ ମାନୁଆଲ୍ରେ ଆପଣମାନଙ୍କ ପାଇଁ ରହିଯାଉଛି। ତା ପାଖରେ ଆଉ ଗୋଟେ ଆପଣମାନଙ୍କ ପାଇଁ ରହିଯାଉଛି ୱାଗନର ମାରୁତି ସୁଜୁକିର ସିଲଭର କଲର୍ରେ। ଏଇଟା ଭାଇ କେଉଁ ଇୟର୍ ଅଛି?
ଏଇଟା 2018 ଲାଷ୍ଟ ଗାଡ଼ି।
18 ଲାଷ୍ଟ।
ହଁ, ଫାଷ୍ଟ ଓନର ଗାଡ଼ି ଆପଣ ପାଇଯିବେ। ଏଇଟା ୱାଗନର VXI model, ପୁରା ଟପ୍ ଏଣ୍ଡ ମଡେଲ ରହିବ। ମାତ୍ର 26,000 କିଲୋମିଟର ଚାଲିଛି ୱିଥ୍ ସୋରୁମ୍ ହିଷ୍ଟ୍ରି। ଗାଡ଼ି ଆମେ ରେଟ୍ ରଖିଛୁ ସେଇ 4,20,000 ଟଙ୍କା, ତାପରେ କିଛି ନେଗୋସିଏସନ୍ ହେବ।
4,20,000।
20,000 ଟଙ୍କା, 2018 ଲାଷ୍ଟ ଗାଡ଼ି VXI।
4,20,000 ଆପଣମାନଙ୍କ ପାଇଁ VXI variant ରହିଯାଉଛି, 4,20,000।
20,000 ଟଙ୍କା, ତାପରେ କିଛି ନେଗୋସିଏସନ୍।
ନେଗୋସିଏସନ୍ ହେଇଯିବ ଆଜ୍ଞା, ନେଗୋସିଏସନ୍ ହେଇଯିବ ଆପଣମାନଙ୍କ ପାଇଁ। ଫଣ୍ଡିଂ ବି ହେଇଯିବ। କେତେ ବର୍ଷ ପାଇଁ ହେବ ଭାଇ?
5 ବର୍ଷ ହେବ।
5 ବର୍ଷ ପାଇଁ ହେଇଯିବ। 5 ବର୍ଷ
5 ବର୍ଷ ଫଣ୍ଡିଂ ହେବ। ଲକ୍ଷେ ଟଙ୍କା ଭଳିଆ ଡାଉନ୍ ପେମେଣ୍ଟ ଦେଲେ ବି ଆକୁ ଆପଣ ନେଇପାରିବେ।
ନେଇପାରିବେ।
ହଁ, ବାକି ରେଷ୍ଟ ଆମାଉଣ୍ଟ ଆପଣ ଇଜିଲି ରିଫାଇନାନ୍ସ ବି ହେଇଯିବ।
5 ବର୍ଷ ପାଇଁ ଫଣ୍ଡିଂ ହେଇଯିବ ଆପଣମାନଙ୍କ ପାଇଁ। ଆମର ରହିଯାଉଛି ମାରୁତି ସୁଜୁକିର ଦେଖିଲେ ୱାଗନର। ଆଉ ଗୋଟେ ଆପଣମାନଙ୍କ ପାଇଁ ବାରିପଦା ନମ୍ବର ସାଙ୍ଗରେ ରହିଯାଉଛି ମାରୁତି ସୁଜୁକିର ୱାଗନର ହ୍ୱାଇଟ୍ କଲର୍। ଏଇଟା ବି କୋଉ ଇୟର୍ ଅଛି?
ଏଇଟା ରହିବ 2015 ଗାଡ଼ି। ଇଏ ବି ସେଇ ଫାଷ୍ଟ ଓନର ଗାଡ଼ି ରହିଯିବ ଆପଣଙ୍କର। ଇଏ ବି ସେଇ ମାତ୍ର ଚାଲିଛି 22-23 ହଜାର ଭଳିଆ ଚାଲିଛି। ଏଇଟା ବି ହ୍ୱାଇଟ୍ କଲର୍ ଗାଡ଼ିଟି ବହୁତ ବଢ଼ିଆ ଅଛି, VXI model. ଆପଣଙ୍କର ଏଥିରେ ବି ଇନିସିଆଲି କିଛି ବି ଖର୍ଚ୍ଚ ନାହିଁ, ଖାଲି ଇଞ୍ଜିନ୍ ଅଏଲ୍ ଚେଞ୍ଜ ହେବ, ଗାଡ଼ି ଆପଣ ଚଲେଇବେ। ଗାଡ଼ି ଆମେ ରେଟ୍ ରହୁଛି 3,45,000 ଟଙ୍କା, ତାପରେ କିଛି ନେଗୋସିଏସନ୍।
3,45,000।
45,000 ଟଙ୍କା।
କେତେ ଡିପିରେ ଫଣ୍ଡିଂ ହେବ?
ସେଇ ଲକ୍ଷ ଟଙ୍କା ଭଳିଆ ଡାଉନ୍ ପେମେଣ୍ଟ ଦେଲେ ବି ଫଣ୍ଡିଂ ହେଇଯିବ ଆଜ୍ଞା।
ଆଉ ଭାଇ, ଫାଇନାନ୍ସ ପାଇଁ କ'ଣ ଡକ୍ୟୁମେଣ୍ଟ ଦରକାର ହେଉଛି?
ଫାଇନାନ୍ସ ପାଇଁ ଆପଣଙ୍କୁ ପ୍ୟାନ୍ କାର୍ଡ଼ ଦରକାର, ଆଧାର କାର୍ଡ଼ ଦରକାର, ବ୍ୟାଙ୍କ ଷ୍ଟେଟମେଣ୍ଟ ଦରକାର 6 ମାସର, ଘରର ଇଲେକ୍ଟ୍ରିକ୍ ବିଲ୍ ଫଟୋ। ତା ବାଦ ଯଦି ଆଉ କିଛି ଦରକାର ପଡ଼ିଲା ତ ଫାଇନାନ୍ସ ବାଲା ଆପଣଙ୍କୁ ନିଜେ ଫୋନ୍ କରିକି ମାଗିଦେବେ।
ଆଜ୍ଞା, ଆଉ ଭାଇ, ଯଦି କଷ୍ଟମର ଯେତେବେଳେ ଆସୁଛନ୍ତି, ସବୁ ଡକ୍ୟୁମେଣ୍ଟ ଯେତେବେଳେ କଷ୍ଟମର ମାନେ ଦେଇ ଦେଉଛନ୍ତି ଫାଇନାନ୍ସରଙ୍କୁ, ଲୋନ୍ ପ୍ରୋସେସଟା କେତେ ଦିନ ଟାଇମ୍ ଲାଗୁଛି?
ମ୍ୟାକ୍ସିମମ୍ 3 ଟୁ 4 ଡେଜ୍, 4 ଦିନ ଭଳିଆ ଲାଗୁଛି। କିନ୍ତୁ ଆମର ଯଦି ଭୁବନେଶ୍ୱର କଟକର କଷ୍ଟମର ଅଛନ୍ତି ତ ଆମେ ଚେଷ୍ଟା କରିବୁ ସେମ୍ ଡେ ବି ଡେଲିଭରି ଦେଇଦେବା ପାଇଁ। ଆମେ ଦେଇଛୁ ବି ବହୁତ ଗାଡ଼ି ସେମ୍ ଡେ ଡେଲିଭରି ଦେଇଛୁ। କଟକ Bhubaneswar ଯଦି ପ୍ରୋଫାଇଲ୍ ବହୁତ ବଢ଼ିଆ।
Same day ମାନେ ଫାଇନାନ୍ସରେ ବି ସେମ୍ ଡେ?
ସେମ୍ ଡେ ଡେଲିଭରି। ଫାଇନାନ୍ସରେ ଖାଲି ଆପଣ ଡାଉନ୍ ପେମେଣ୍ଟ ଦେବେ, ଗାଡ଼ି ନେବେ। ସେମ୍ ଡେ ଡେଲିଭରି ଆମେ ଦେଇଛୁ କେତେଟା ଗାଡ଼ି, ଯଦି କଟକ ଭୁବନେଶ୍ୱର ହେଇଥିବ।
ମାନେ ଲୋକାଲ ଏରିଆ ଭିତରେ ଆଉ ପ୍ରୋଫାଇଲ୍ ସେମ୍ ଷ୍ଟ୍ରଙ୍ଗ।
ପ୍ରୋଫାଇଲ୍ ଭଲ ଥିଲା, ଆମେ ସେମ୍ ଡେ ଡେଲିଭରି ଦେଇଦେବୁ।
ଆଜ୍ଞା, ଆଉ ଇଣ୍ଟରେଷ୍ଟ ରେଟ୍ଟା ଭାଇ କେତେ ଆସୁଛି ପ୍ରାଇଭେଟ୍ ଗାଡ଼ିରେ?
ଇଣ୍ଟରେଷ୍ଟ ରେଟ୍ଟା ସେଇଟା ତ ଫାଇନାନ୍ସ ବାଲା କହିବେ, କିନ୍ତୁ ମୋତେ ଯେତିକି ଜାଣିଛି, ମାନେ ଆମେ ଏତିକି ଜାଣିଛୁ ତ ରିଡ୍ୟୁସିଂରେ ଆପଣଙ୍କର 8.5% ରହୁଛି ଆପଣଙ୍କର ଫ୍ଲାଟ୍ରେ। ଆପଣଙ୍କ ରିଡ୍ୟୁସିଂଟା ତ ଜାଣିଛନ୍ତି ଡବଲ୍ ସେଇଟା। ତ ଆମେ ଯେତିକି ଜାଣିଛୁ ସେତିକି ମୁଁ କହିଲି, କିନ୍ତୁ ସେଇଟା ଆପଣଙ୍କୁ ବେଟର୍ ବୁଝେଇ ପାରିବେ ଆମ ଫାଇନାନ୍ସ ବାଲା।
ଫାଇନାନ୍ସର ଟିକେ ଭଲସେ ବୁଝେଇ ପାରିବେ, ଆପଣ ଯେତେବେଳେ ଆସୁଛନ୍ତି, ସବୁ ଟେକ୍ନିକ୍ କରି ଭଲସେ ବୁଝନ୍ତୁ।
ବେଟର୍ ବୁଝେଇ ପାରିବେ।
ଅମିତ ଭାଇ ଅଛନ୍ତି ଆଉ ଫାଇନାନ୍ସର ବି ଆଭେଲେବୁଲ୍ ରହୁଛନ୍ତି। ଆପଣ ୱାର୍କିଂ ଆୱାର ଯେତେବେଳେ ଆସୁଛନ୍ତି, ଡକ୍ୟୁମେଣ୍ଟ ସବୁ ସାଙ୍ଗରେ ନେଇକି ଆସନ୍ତୁ। ଫାଇନାନ୍ସ ପ୍ରୋସେସଟା ବି ଆପଣଙ୍କୁ ଜଲ୍ଦି ହେଇପାରିବ। ଆଉ ଯାହା ବି ଡାଉଟ୍ ରହୁଛି, ଆପଣ ଅନ୍ ଟେବୁଲ୍ ବସିଲେ ଭାଇଙ୍କ ସାଙ୍ଗରେ ହଉ କିମ୍ବା ଫାଇନାନ୍ସର ଭାଇଙ୍କ ସାଙ୍ଗରେ ହଉ, ସବୁ ଡିଟେଲ୍ସରେ ବୁଝିପାରିବେ। ଆଉ ଏବେ ଦେଖିବା ଆଉ ଗୋଟେ ଆପଣମାନଙ୍କ ପାଇଁ ହୁଣ୍ଡାଇର। ଏଇଟା କ'ଣ ଭାଇ, ଗେଟ୍ଜ ରହିବ?
ଗେଟ୍ଜ, ଏଇଟା ଗେଟ୍ଜ, ଏଇଟା ଅଲମୋଷ୍ଟ ଫାଇନାଲ୍ ହେଇଯାଇଛି।
ଫାଇନାଲ୍?
1,85,000ରେ ଫାଇନାଲ୍ ହେଇଛି, 1,80,000ରେ। ସେଥିପାଇଁ କାହିଁ ଦେଖିବା ଅନୁସାରେ ଏଇଟା ଲକ୍ଷେ ପଞ୍ଚାଶ।
Already ପଳେଇଛି, ନାଇଁ?
ହଁ।
ଆଉ କେଉଁ ଇୟର ଥିଲା ଏଇଟା?
ଏଇଟା 2009ର ଥିଲା, ହଁ।
ନଅର? ରନିଂ କେତେ ହେଇଥିଲା?
12,000 କିଲୋମିଟର ଚାଲିଥିଲା।
12,000, ଜମା 12,000?
12,000 ଚାଲିଥିଲା।
ଦେଖନ୍ତୁ, ଡକ୍ଟର ୟୁଜ୍ ଗାଡ଼ି।
ଚାରିଟା ଟାୟାର ଆପଣ ଦେଖୁନାହାନ୍ତି, କମ୍ପାନୀର ସେ ମୂଳରୁ ସେ ଟାୟାର ଚାରିଟା ଲାଗିଛି।
ଡେଟ୍ ବି ଥିବ, ନାଇଁ?
ହଁ।
ଡେଟ୍ ବି ଆପଣମାନଙ୍କ ପାଇଁ ମାନେ ଅଛି। 1,80,000ରେ ଆପଣମାନଙ୍କ ପାଇଁ ଗୋଟେ ଗାଡ଼ି ପଳେଇଛି। ଆଉ ଆଗକୁ ଭାଇ ଏମିତିଆ କିଛି ଆସିବାର ଅଛି?
ଆସିବ ନିଶ୍ଚିତ। ଏଇ ଗାଡ଼ିଟା ସେ ନେଇନାହାନ୍ତି, ଯଦି ନ ନେବି କିଏ ଯଦି ଫୋନ୍ କରିବେ ବି ମୁଁ ଦେଖେଇ ପାରିବି, କିଛି ଅସୁବିଧା ନାହିଁ।
1,80,000 ତାହେଲେ?
ହଁ, ସେ ବୁକିଂ କରିଛନ୍ତି କିନ୍ତୁ ନେଇନାହାନ୍ତି। ଯଦି ଲୋକ ଦେଖିବା ପାଇଁ ଚାହିଁବେ ତ ଆସି ଦେଖିପାରିବେ, କିଛି ଅସୁବିଧା ନାହିଁ।
ଆଉ ଅଳ୍ପ ରନିଂ ହେଇଥିବା ଗାଡ଼ି ଯଦି ଆପଣଙ୍କର ଦରକାର, ଆଉ ଯଦି କଣ୍ଟାକ୍ଟ କରିକି, ଆଜ୍ଞା, କଣ୍ଟାକ୍ଟ କରିକି ଭାଇଙ୍କ ସାଙ୍ଗରେ ରୁହନ୍ତୁ। ଯଦି ଗାଡ଼ି ନଗଲା, ଆପଣ ବି ନେଇପାରିବେ ପଛରେ। ତା ପାଖରେ ଆଉ ଗୋଟେ ଆପଣ ଦେଖିପାରିବେ, ଗୋଟେ ହୋଣ୍ଡାର ରହିଯାଉଛି ବ୍ରିଓ, ବ୍ଲୁ କଲର୍ରେ ଦେଖିପାରୁଥିବେ, ପୁରା ଡିମାଣ୍ଡିଂ କଲର୍ ସାଙ୍ଗରେ ରହୁଛି। ଏଇଟା ଭାଇ କୋଉ ଇୟର୍ ଅଛି?
2013 ଲାଷ୍ଟ, 14ର ଗାଡ଼ି ରହିବ। ଏଇଟା ବ୍ରିଓର ଏସ୍ ମଡ଼େଲ। ବ୍ରିଓ ଗାଡ଼ି ଜାଣିଛନ୍ତି, ହଣ୍ଡା ଗାଡ଼ି ସବୁବେଳେ ମେଣ୍ଟେନାନ୍ସ ଫ୍ରି, ଆଉ ଗାଡ଼ି ବହୁତ ବଢ଼ିଆ ଗାଡ଼ି, ପେଟ୍ରୋଲ। ଆଉ ହଣ୍ଡା ତ ପ୍ରାୟ ପେଟ୍ରୋଲ। ପେଟ୍ରୋଲ ଇଞ୍ଜିନ୍, ବହୁତ ବଢ଼ିଆ ଗାଡ଼ି ବି। ଗାଡ଼ି ବି ମାତ୍ର କମ୍ ଚାଲିଛି, ସେ 30-35 ହଜାର ଭଳିଆ ଗାଡ଼ି ଚାଲିଛି। ରେଟ୍ ଆମେ ସେ 3,10,000 ଟଙ୍କା ରେଟ୍ ରଖୁଛୁ, ତାପରେ କିଛି ନେଗୋସିଏସନ୍।
3,10,000।
10,000 ଟଙ୍କା।
3,10,000 ଆପଣଙ୍କ ଆସ୍କିଂ ପ୍ରାଇସ୍ ରହିବ। ନେଗୋସିଏସନ୍ କରିକି, ଫଣ୍ଡିଂ ବି କରିକି ଆପଣ ନେଇପାରିବେ।
ନୂଆ ପାଇବେ, ପୁରା ବ୍ରାଣ୍ଡ ନ୍ୟୁ ଟାୟାର ପାଞ୍ଚଟା ପାଇବେ। ଗାଡ଼ିରେ ବି ମାନେ ଖାଲି କହିଲି ବା, ଖାଲି ଆପଣ ମାନେ କିଛି ନା ଖର୍ଚ୍ଚ ନାହିଁ, ଖାଲି ଇଞ୍ଜିନ୍ ଅଏଲ୍ ଚେଞ୍ଜ ହେବ, ଗାଡ଼ି ଚାଲିବ, ଆଉ କୌଣସି ଖର୍ଚ୍ଚ ନାହିଁ ଗାଡ଼ି।
ଆଉ ଭାଇ, ଯେତେବେଳେ ଆମେ ଗାଡ଼ିରେ ଯେତେବେଳେ ନୂଆ ଟାୟାର ଆମେ ପକାଉ, କେତେ ରନିଂ କରିହେବ ଗୋଟେ ଟାୟାର?
ଗୋଟେ ଟାୟାର ଆପ୍ରୋକ୍ସିମେଟଲି ବଡ଼ ଗାଡ଼ି ହେଲେ ତ ପାଖାପାଖି ଏଇ 30ରୁ 35 ହଜାର। ଆଉ ଛୋଟ ଗାଡ଼ି ହେଲେ ସେ 22-23 ହଜାର କିଲୋମିଟର।
22-23 ହଜାର ଭଳିଆ ଚାଲିବ।
ଗୋଟେ ଚାଲିବ।
ଆଜ୍ଞା, ଆଉ ଏବେ ଦେଖିବା ଆଉ ଗୋଟେ ଆପଣମାନଙ୍କ ପାଇଁ ମାରୁତି ସୁଜୁକିର ଇକୋ। ଆଉ ଗୋଟେ ଭାଇ ନେଇ ଆସିଛନ୍ତି, ସମ୍ବଲପୁର ନମ୍ବର ସାଙ୍ଗରେ ରହିବ ଆଉ 7772 ନମ୍ବର ରହୁଛି। ଏଇଟା ଭାଇ କୋଉ ଇୟର୍ ଅଛି?
ଏଇଟା 2021ର ଗାଡ଼ି ଇଏ ବି।
21ର?
ହଁ, ଇଏ ବି ପୁରା ଫାଷ୍ଟ ଓନର ଗାଡ଼ି ଅଛି। ଏଇଟା ଇକୋ ଷ୍ଟାର ମଡେଲ। ଏଇଟା ଇକୋ ଷ୍ଟାର ମାନେ ଏଇଟା ଲିମିଟେଡ୍ ଏଡିସନ୍ ଇକୋର।
ଏଇଟା ବି ବହୁତ ବଢ଼ିଆ କଣ୍ଡିସନ୍ ଅଛି। ଦୁଇଟା ଗୋଟେ ଏଥିରେ ଆପଣଙ୍କ ପାଇଯିବେ କ'ଣ, ଆମର ଏୟାର ବ୍ୟାଗ୍ ପାଇଯିବେ, ମ୍ୟୁଜିକ୍ ସିଷ୍ଟମ୍ ପାଇଯିବେ, ସବୁ ଏଥିରେ ପାଇଯିବେ। ଏଇଟା ଅଛି 5 ଲକ୍ଷ, ସେମ୍ 5,20,000 ଟଙ୍କା ଅଛି। ତାପରେ କିଛି ନେଗୋସିଏସନ୍ ହେବ। 8,000, 9,000 ଗାଡ଼ି ଚାଲିଛି ମାତ୍ର।
9,000 ଭଳିଆ ରନିଂ ହେଇଛି। 5,20,000 ଗାଡ଼ିରେ ଆପଣଙ୍କୁ ଆସ୍କିଂ ପ୍ରାଇସ୍ ରହିବ। ଆଉ ଏଇଟା ଆପଣଙ୍କୁ ଲିମିଟେଡ୍ ଏଡିସନ୍ ରହିବ ଆପଣଙ୍କୁ, ଯେମିତି ଭାଇ କହିଲେ।
ଏଇଟା Eco Star।
ଆଜ୍ଞା, eco star.
Star model.
Sambalpur number ସାଙ୍ଗରେ ରହୁଛି। ଫଣ୍ଡିଂ ହେଇଯିବ ଆପଣମାନଙ୍କ ପାଇଁ। କେତେ ଡିପିରେ ଫଣ୍ଡିଂ ହେବ ଭାଇ?
ହଁ, ଲକ୍ଷେ କୋଡ଼ିଏ 30,000 ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ, ଆପଣ ଇଜିଲି ଫାଇନାନ୍ସ ହେଇପାରିବ।
ହେଇଯିବ। ହେଇଯିବ, ଫାଇନାନ୍ସ ବି ଆଭେଲେବୁଲ୍ ରହୁଛି। ଆଉ ଆସିକି କଥା ହୁଅନ୍ତୁ ଭାଇଙ୍କ ସାଙ୍ଗରେ। ଆଉ ଏବେ ଦେଖିବେ ଆପଣମାନଙ୍କ ପାଇଁ ସେଡାନ୍ ପୁରା ଲାଇନ୍ ଅପ୍ ହେଇକି ଅଛି ଏବେ ତିନିଟା। ଫାଷ୍ଟ ଗୋଟେ ଆପଣଙ୍କର ହୋଣ୍ଡା ଆମେଜ୍ ଫେସ୍ ଲିଫ୍ଟ ରହିବ, ସମ୍ବଲପୁର ନମ୍ବର ସାଙ୍ଗରେ, 1009 ନମ୍ବର ରହିବ। କୋଉ ଇୟର୍ ଅଛି ଏଇଟା?
2020 ମସିହାର ଗାଡ଼ି।
କୋଉ ଭେରିଏଣ୍ଟ?
ପୁରା top end model, VX model ଆପଣ ପାଇଯିବେ। ଏଇଟା ଆପଣଙ୍କର ପୁରା ଟପ୍ ଏଣ୍ଡ ରହିବ ହଣ୍ଡାର। ଏଥିରେ ଆପଣ ପୁସ୍ ବଟନ୍ ଷ୍ଟାର୍ଟଠୁ ନେଇକି, ଆଲୟଠୁ ନେଇକି, ଏୟାର ବ୍ୟାଗ୍ ନେଇକି, ମ୍ୟୁଜିକ୍ ସିଷ୍ଟମ୍, ଟଚସ୍କ୍ରିନ୍ ପାଇଯିବେ, ସବୁ ଏଥିରେ ପାଇଯିବେ। ମାତ୍ର 10,000 କିଲୋମିଟର ଗାଡ଼ି ଚାଲିଛି ୱିଥ୍ ସୋରୁମ୍ ହିଷ୍ଟ୍ରି। ଆପଣ ସୋରୁମ୍ ଯାଆନ୍ତୁ, ହିଷ୍ଟ୍ରି ଚେକ୍ କରି ତାପରେ ମୋତେ ପଇସା ଦେବେ। 10,000 କିଲୋମିଟର ଯାଇଛି। 7,30,000 ଟଙ୍କା ରେଟ୍ ଅଛି, ତାପରେ କିଛି ନେଗୋସିଏସନ୍।
7 ଲକ୍ଷ 30।
30,000 ଟଙ୍କା, 2020 ମସିହାର ଗାଡ଼ି।
2020 ମସିହାର ଆପଣଙ୍କୁ ରହିଯାଉଛି। ପେଟ୍ରୋଲ ଭାଇ?
ପେଟ୍ରୋଲ।
ପେଟ୍ରୋଲ ହୋଣ୍ଡା ଆମେଜ୍ ରହିବ ଆପଣଙ୍କୁ, ଟପ୍ ମଡେଲ ପୁରା VX ଆପଣଙ୍କୁ ରହିଯାଉଛି। ଆସିକି ଦେଖିପାରିବେ। 7 ଲକ୍ଷ ଟଙ୍କା ଭାଇ?
7,30,000 ଟଙ୍କା, ତାପରେ କିଛି ନେଗୋସିଏସନ୍ ହେବ।
କଟିବ ରେଟ୍ ଆସିଲେ। ଫଣ୍ଡିଂ ବି ହେଇଯିବ ଆପଣମାନଙ୍କ ପାଇଁ। ଆଉ ଗୋଟେ ଆପଣମାନଙ୍କ ପାଇଁ ସେଡାନ୍ ରହିଯାଉଛି, ଦେଖିପାରୁଥିବେ, ହ୍ୟୁଣ୍ଡାଇର ଭର୍ନା, ସନରୁଫ୍ ସାଙ୍ଗରେ ଭାଇ ରହିବ। ଏଇଟା କେଉଁ କ'ଣ SX?
ଏଇଟା ପୁରା 1.6 SX option petrol.
Top model।
ପୁରା top end model with sunroof। ଗାଡ଼ି ଆପଣଙ୍କର 2018 ମସିହା ଗାଡ଼ି। ଗାଡ଼ି ମାତ୍ର ଚାଲିଛି 45,000 କିଲୋମିଟର ୱିଥ୍ ସୋରୁମ୍ ହିଷ୍ଟ୍ରି। ଏଥିରେ ଏଇଟା ପୁରା ଟପ୍ ଏଣ୍ଡ ମଡେଲ ଗାଡ଼ି। ଏଥିରେ ଆପଣ ସବୁ କିଛି ପାଇଯିବେ। HID ହେଡ଼ଲ୍ୟାମ୍ପଠୁ ନେଇକି ସନରୁଫ୍ ପର୍ଯ୍ୟନ୍ତ ସବୁ ଆପଣଙ୍କର ଲୋଡେଡ୍। ଗାଡ଼ି ଆପଣ କାହିଁକିନା ମାନେ କହିଲେ କିଛି କରିବା ଦରକାର ନାହିଁ। ଆକୁ ଆପଣ ପ୍ରାଇଭେଟ୍ ୟୁଜ୍ କରନ୍ତୁ, କମର୍ସିଆଲ ୟୁଜ୍ କରନ୍ତୁ, ଯେମିତି ବି ଆପଣ ଚାହିଁଲେ ଆକୁ ୟୁଜ୍ କରିପାରିବେ। ବଢ଼ିଆ ଅଛି ଗାଡ଼ି। ବା ରେଟ୍ ଆମେ ବି ବେଶୀ ରେଟ୍ ରଖିନୁ, ରିଜନେବଲ୍ ରେଟ୍, 8,90,000 ଟଙ୍କା, ତାପରେ କିଛି ନେଗୋସିଏସନ୍।
8 ଲକ୍ଷ 90 ହଜାର।
90,000।
କୋଉ ଇୟର ଥିଲା ଭାଇ?
2018 ଗାଡ଼ି।
18 ଗାଡ଼ି। ଡିଜେଲ?
Diesel, petrol.
Petrol. Mileage କେତେ ଦେବ?
ହଁ, ମାଇଲେଜ୍ 15 ଭଳିଆ ଦେବ।
15 ଭଳିଆ ଦେବ with AC?
With AC.
With AC. ଆଉ ଦେଖନ୍ତୁ, ସନରୁଫ୍ ଯେହେତୁ ଗୋଟେ ପ୍ଲସ୍ ପଏଣ୍ଟ ଆପଣଙ୍କୁ ରହିବ, ଆଉ ନେଇକି ଆପଣ ଡୁଆଲ୍ ପ୍ରପୋଜାଲରେ ଗାଡ଼ିକି ୟୁଜ୍ କରିପାରିବେ। ଆଉ ଏବେ ବି ଡିମାଣ୍ଡ ରହୁଛି ସନରୁଫ୍ ଗାଡ଼ିର। ମ୍ୟାରେଜ୍ ପ୍ରପୋଜାଲରେ ହେଇଗଲା କିମ୍ବା ଭଡ଼ା ପ୍ରପୋଜାଲରେ ହେଇଗଲା, ଆପଣ ନେଇକି ୟୁଜ୍ କରିପାରିବେ। ପେଟ୍ରୋଲ ଭେରିଏଣ୍ଟ ରହିବ ଆପଣଙ୍କୁ। ଆଉ 15 ଭଳିଆ ମାଇଲେଜ୍ ଭାଇ କହିଲେ ଆପଣଙ୍କୁ ଦେଇଦେବ ଗାଡ଼ି। ଆଉ ଇଏ ଭାଇ କେତେ ଡିପିରେ ଫଣ୍ଡିଂ ହେବ?
ହଁ, ଆପଣଙ୍କୁ ସେଇ 1.5 ଲକ୍ଷରୁ 2 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ।
5 ବର୍ଷ ପାଇଁ ହବ?
5 ବର୍ଷ ପାଇଁ ଆମେ ଫଣ୍ଡିଂ କରିଦେବୁ।
5 ବର୍ଷ ଭଳିଆ ଫଣ୍ଡିଂ ହେଇଯିବ। ତା ପାଖରେ ଆଉ ଗୋଟେ ହୋଣ୍ଡା ସିଟି ରହିଯାଉଛି ଆପଣଙ୍କର, କମ୍ପିଟିଟର ଗାଡ଼ି ରହିବ। ଏଇଟା କୋଉ ଇୟର ଅଛି?
ଏଇଟା 2015 ଗାଡ଼ି ରହିବ। ଏଇଟା ଡିଜେଲ ଭେରିଏଣ୍ଟରେ ଆପଣ ପାଇବେ।
Diesel, SB?
ହଁ। ଡିଜେଲଟା ନାଇଁ, ଭିଟା ଏଇଟା।
ଭିଟା।
ଏଇଟା ଭି ମଡେଲ। ଆପଣ ଏଥିରେ ଆଲୟ ହ୍ୱିଲ୍ ପାଇଯିବେ, ମ୍ୟୁଜିକ୍ ସିଷ୍ଟମ୍ ପାଇଯିବେ, ବହୁତ ଜିନିଷ ପାଇଯିବେ। ଭି ମଡେଲ ଯେହେତୁ ମାନେ ଏଇଟା ସେକେଣ୍ଡ ଟପ୍ଟା।
ମିଡିଲଟା।
ମିଡିଲ୍ ମଡେଲ। ଆଉ ଗାଡ଼ି ଏଥିରେ ଭିରେ ଆପଣଙ୍କ ଆଲୟ ହ୍ୱିଲ୍ ମିଳିଯିବ, ମ୍ୟୁଜିକ୍ ସିଷ୍ଟମ୍ ମିଳିଯିବ, ଟଚସ୍କ୍ରିନ୍ ସବୁ ପାଇଯିବେ, ଏୟାର ବ୍ୟାଗ୍ ସବୁ ଆପଣ ପାଇଯିବେ। ଗାଡ଼ି ଡିଜେଲ ମଡେଲ, ମାଇଲେଜ ଆପଣଙ୍କୁ 23-24ରୁ କମ୍ ଦେବନି ମାଇଲେଜ। ଆକୁ ଆପଣ ବାହାଘରରେ ପ୍ରପୋଜାଲ ୟୁଜ୍ କରିପାରିବେ, ପ୍ରାଇଭେଟ୍ ୟୁଜ୍ କରିପାରିବେ, ଘର ରଖି ୟୁଜ୍ କରିପାରିବେ, ସବୁ ପ୍ରକାର ୟୁଜ୍ କରିପାରିବେ, କାରଣ ଯେହେତୁ ଆପଣ ଡିଜେଲ ମଡେଲ।
ଆଉ white colour ବି ରହୁଛି।
ଆଉ ହଁ ହଣ୍ଡା ଇଞ୍ଜିନ୍, ମାନେ ପୁରା ମାନେ ୱରିଡ୍ ଫ୍ରି, ବହୁତ ବଢ଼ିଆ ଗାଡ଼ି। ମାଇଲ ବହୁତ କମ୍ ବି ଚାଲିଛି ଗାଡ଼ି, 45,000 ଭଳିଆ ଚାଲିଛି ଗାଡ଼ି। ଆମେ ରେଟ୍ ରଖିଛୁ ସେଇ 6,30,000 ଟଙ୍କା, ତାପରେ କିଛି ନେଗୋସିଏସନ୍।
ଫାଷ୍ଟ ଓନର ଭାଇ?
ସେକେଣ୍ଡ ଓନର ଅଛି।
ସେକେଣ୍ଡ ଓନର ଅଛି। ସେକେଣ୍ଡ ଓନର ରହୁଛି। 6 ଲକ୍ଷ
6,30,000 ଟଙ୍କା, ତାପରେ କିଛି ନେଗୋସିଏସନ୍।
6 ଲକ୍ଷ 30 ହଜାର, ନେଗୋସିଏସନ୍ ହେଇଯିବ। ଭି ଭେରିଏଣ୍ଟ ଆପଣଙ୍କୁ ରହିଯାଉଛି, ଦେଖିପାରୁଥିବେ।
ସେକେଣ୍ଡ ଓନର ହବାର ରିଜନ୍ ବି ଅଛି, ମୁଁ କହିଦେଉଛି କଷ୍ଟମର ମାନଙ୍କୁ। ସେକେଣ୍ଡ ଓନର ହବାର ରିଜନ୍ ହେଲା, ଏଇଟା କଷ୍ଟମର ଗାଡ଼ି ଥିଲା। ସିଏ ଯେତେବେଳେ କହିଲେ, ନାଇଁ ମୁଁ ଗାଡ଼ି ଦେବିନି, ମୋତେ ଓନରସିପ୍ ଟ୍ରାନ୍ସଫର କଲେ ମୁଁ ଗାଡ଼ି ଦେବି, ତ ଆମେ ଆମ ନିଜ ନାଁରେ ଓନରସିପ୍ ଟ୍ରାନ୍ସଫର କରିକି ଗାଡ଼ିଟା ଆଣିଲୁ।
ଆଉ ନମ୍ବରଟା ଦେଖନ୍ତୁ, 1920 ନମ୍ବର ରହିବ ଆପଣଙ୍କୁ ଗାଡ଼ିର। ଆସିକି ଦେଖନ୍ତୁ ଆଉ ଗାଡ଼ିର କଣ୍ଡିସନ୍ ଦେଖନ୍ତୁ କେମିତି କ'ଣ ରହୁଛି। ଫିଜିକାଲି ଆସନ୍ତୁ।
ଗାଡ଼ି ବହୁତ ବଢ଼ିଆ ଅଛି। ଥରେ ଗାଡ଼ି ଡ୍ରାଇଭ୍ କରିକି ବି ଦେଖନ୍ତୁ ଗାଡ଼ି, ଆପଣ 100% ଆପଣଙ୍କ ଗାଡ଼ି ଚଏସ୍ ହେଇଯିବ।
ଆଜ୍ଞା, ଆଉ ଭାଇ ଆପଣ ପ୍ରାଇସ୍ କହିଦେଇଛନ୍ତି। ସବୁ ପ୍ରାଇସ୍ରେ ବି ନେଗୋସିଏସନ୍ ରହୁଛି। ହାଇୱେ ହ୍ୱିଲ୍ସ ତରଫରୁ ଆପଣଙ୍କୁ ସବୁ ପ୍ରାଇସ୍ରେ ନେଗୋସିଏସନ୍ ହେଇଯାଉଛି। ଆସିକି କଥା ହୁଅନ୍ତୁ ଭାଇଙ୍କ ସାଙ୍ଗରେ। ଆଉ ଗୋଟେ ଏବେ ଛୋଟ ବଜେଟ୍ରେ ଭାଇ ଆପଣମାନଙ୍କ ପାଇଁ ଗାଡ଼ି ନେଇ ଆସିଛନ୍ତି। ଏଇଟା ଭାଇ କ'ଣ ରହିବ?
ଏଇଟା ହେଉଛି ଜେନ୍ ରହିବ। ହଁ, ଏଇଟା ଜେନ୍ ରହିବ। ଏଇଟା 2004 ମସିହାର ଗାଡ଼ି ରହିବ। ଫାଷ୍ଟ ଓନର ଗାଡ଼ି ଆପଣ ପାଇଯିବେ। ରେଟ୍ ଆମେ ରଖିଛୁ ସେଇ 75,000 ଟଙ୍କା, ତାପରେ କିଛି ନେଗୋସିଏସନ୍ ହେବ।
75,000 ଟଙ୍କା।
75,000।
2004ର?
2004।
First owner?
First owner.
First owner. ଦେଖନ୍ତୁ, 2004ର ଆପଣମାନଙ୍କ ପାଇଁ ରହୁଛି। ଆସିକି ଗାଡ଼ିକି ଦେଖିପାରିବେ। ଆଉ ଦେଖିଲେ ଗୋଟେ ଛୋଟ ବଜେଟ୍ ଭିତରେ ଆପଣମାନଙ୍କ ପାଇଁ ଜେନ୍ ଥିଲା। ଭାଇ, କଣ୍ଡିସନ୍ କେମିତି ଥିଲା ଗାଡ଼ିର?
ଗାଡ଼ି ବହୁତ ବଢ଼ିଆ ଅଛି। ଫାଷ୍ଟ ଓନର ଗାଡ଼ି ଆପଣ ପାଇଯିବେ। 20-25 ହଜାର ଭଳିଆ ଚାଲିଛି ଗାଡ଼ି। ରେଟ୍ ଆମେ ରଖୁଛେ 75,000 ଟଙ୍କା, ତାପରେ କିଛି ନେଗୋସିଏସନ୍ ହେବ।
75,000 ଆପଣଙ୍କୁ ଆସ୍କିଂ ପ୍ରାଇସ୍ ରହିବ, ତା ଦେହରେ ବି ଆପଣଙ୍କୁ ନେଗୋସିଏସନ୍ ହେଇଯିବ। ଯଦି ଆପଣଙ୍କ ଛୋଟ ବଜେଟ୍ ରହୁଛି, ଆସିକି ଗାଡ଼ି ଦେଖିପାରିବେ। 5999 ବଢ଼ିଆ ନମ୍ବର ସାଙ୍ଗରେ ରହିବ। ତା ପାଖରେ ଆଉ ଗୋଟେ ବାରିପଦା ନମ୍ବର ସାଙ୍ଗରେ ଲାଷ୍ଟ ଗାଡ଼ି ଆପଣମାନଙ୍କ ପାଇଁ ଆଉ ଗୋଟେ ମାରୁତି ସୁଜୁକିର ଇକୋ ରହିଯାଉଛି। ଏଇଟା ଭାଇ କୋଉ ଇୟର?
ସେଇଟା ଦୁଇ ହଜାର 19ର, 20ର, 19 ମସିହା, 19 ଲାଷ୍ଟ, 20 ରହିବ ଗାଡ଼ିଟା। ସେ ବି ଫାଷ୍ଟ ଓନର ଗାଡ଼ିଟି ଅଛି। ସେଇ ମାତ୍ର 15,000 ନା 12,000 ଚାଲିଛି। ସେ ବି ସେ ଏସି, 5 ସିଟର ଏସି, କିନ୍ତୁ 7 ସିଟର ହେଇଯାଇଛି ଗାଡ଼ି। ବହୁତ ବଢ଼ିଆ କଣ୍ଡିସନ୍ ଅଛି। 4,80,000 ଟଙ୍କା ରଖିଛୁ, ତାପରେ କିଛି ନେଗୋସିଏସନ୍।
4 ଲକ୍ଷ 80।
80,000 ଟଙ୍କା।
ନେଗୋସିଏସନ୍ ହେଇଯିବ?
ନେଗୋସିଏସନ୍।
4 ଲକ୍ଷ 80ରେ ବି ଆପଣମାନଙ୍କ ପାଇଁ ନେଗୋସିଏସନ୍ ହେଇଯିବ। ଆସି ଭିଜିଟ୍ କରନ୍ତୁ। ବହୁତ ସାରା ଇକୋର କଲେକ୍ସନ୍ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ ହାଇୱେ ହ୍ୱିଲ୍ସରେ। ଅମିତ ଭାଇ ଅଛନ୍ତି, ସ୍କ୍ରିନ୍ରେ ନମ୍ବର ଆସୁଛି, କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ। ଭାଇଙ୍କୁ ଆଉ ଥରେ ଲୋକେସନ୍ଟା ପଚାରିଦେବା ସୋରୁମ୍ର।
ଲୋକେସନ୍ ହେଉଛି ଆମର ହାଇୱେରେ ଆସୁଛନ୍ତି ମାନେ ହାଇୱେ ହ୍ୱିଲ୍ସ ପୁରା ସିଧା ଆସନ୍ତୁ। ପୁରା ଆମର ଭୁବନେଶ୍ୱର ଆଡ଼ୁ ଯଦି ଆସୁଛନ୍ତି, ପୁରା ଆମ ତମାଣ୍ଡୋ ବ୍ରିଜ୍ କ୍ରସ୍ କରନ୍ତୁ, ଡିଏନ୍ ରିଗାଲିଆ। ଡିଏନ୍ ରିଗାଲିଆ ପରେ ପରେ ଜଷ୍ଟ ଆମ ସୋରୁମ୍ ହାଇୱେ ହ୍ୱିଲ୍ସ ବାଁ ପଟେ। ଆପଣ କୁଆଡ଼େ ଯିବା ଦରକାର ନାହିଁ, ପୁରା ସିଧା ଆସନ୍ତୁ। ଯଦି ଖୋର୍ଦ୍ଧା ଆଡ଼ୁ ଆସୁଛନ୍ତି, ତମାଣ୍ଡୋ ପୋଲିସ ଷ୍ଟେସନ୍ ଟିକେ ଜଷ୍ଟ ଆଗକୁ ଆସନ୍ତୁ, ଡାହାଣ ପଟେ ଲେଖା ହେଇଛି, ବାଁ ପଟେ ଆପଣ ପାଇଯିବେ, ଡାହାଣ ପଟେ ହାଇୱେ ହ୍ୱିଲ୍ସ ରାସ୍ତା ଉପରେ ବୋର୍ଡ଼ ମରା ହେଇଛି। କିଛି ଆପଣ ପଚାର, ଯଦି ଆପଣ ନ ପାଉଛନ୍ତି, ମୋର ଡାଇରେକ୍ଟଲି କଲ୍ କରନ୍ତୁ, ନହେଲେ ନାହିଁ ଗୁଗୁଲ୍ ମ୍ୟାପ୍କୁ ବି ଫଲୋ କରିକି ଆସିପାରିବେ।
ଆଉ ଦେଖନ୍ତୁ, ଭାଇ ଆପଣଙ୍କୁ ଲୋକେସନ୍ କହିଦେଲେ, ସ୍କ୍ରିନ୍ରେ ନମ୍ବର ଆସୁଛି, ବୋର୍ଡ଼ ମରା ହେଇଛି, ଆସିକି ଆରାମରେ ପହଞ୍ଚି ପାରିବେ। ଯଦି ପାଉନାହାନ୍ତି, ଭାଇଙ୍କୁ କଲ୍ କରନ୍ତୁ, ଭାଇ ଆପଣଙ୍କୁ ପହଞ୍ଚାଇବାରେ ହେଲ୍ପ କରିବେ। ଆଗକୁ ଏମିତି ସବୁ ଗାଡ଼ିର ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ସେ ପର୍ଯ୍ୟନ୍ତ ଅମିତ ଭାଇ ଆଉ ମୁଁ ରହିଲୁ, ନମସ୍କାର।